ମୁଁ ଆଜ୍ଞା ପ୍ରତାପ କିଶୋର ସାହୁ, ଆଡ଼ଭୋକେଟ୍। ମୋର ଏକ ଜାଗା ରହିଛି ରଣସିଂହପୁର ମୌଜା, ଯେଉଁଟାକି ପାତ୍ରପଡ଼ା, ଭୁବନେଶ୍ୱର। ସେଠି 75 ଡିସମିଲ୍ ଜାଗା ମୋର, 5 ବାଇ 560 ପ୍ଲଟ୍ ନମ୍ବର। ସେଠି ମୋ ପଡ଼ିଶା ଯିଏ ଅଛନ୍ତି ବିନୟ ଦାସ, ଜଣେ ସିନିୟର ଓଏସ୍ ଅଫିସର, ସିଏ ଜୋର ଜବରଦସ୍ତ ମୋ ଜାଗାଟିକୁ ନେବା ପାଇଁ ଚାହୁଁଛନ୍ତି। ଗୁଣ୍ଡାରାଜ ପୁରା। ମୋର ପାଚେରୀ ଥିଲା, ଆଉଟ୍ ହାଉସ୍ ଥିଲା, ସବୁ ଭାଙ୍ଗି କିଛି ଗୁଣ୍ଡାମାନଙ୍କୁ ଲଗେଇ ପୁରା ଭାଙ୍ଗି ସିଏ ଚାହୁଁଛନ୍ତି ମୋ ଜାଗାଟିକୁ ନେଇଯିବା ପାଇଁ। ସେଥିପାଇଁ ମୁଁ ଡିମାର୍କେସନ୍ ପାଇଁ ବି ଆପ୍ଲାଏ କରିଥିଲି ଦୁଇ ଦୁଇ ଥର, ତାକୁ କରାଇଦେଲେ ନାହିଁ। ଯେତେବେଳେ ଭାଙ୍ଗିବା ପାଇଁ ଆସିଲେ, ମୁଁ ପୋଲିସର ବି ଆଶ୍ରୟ ନେଇଥିଲି। କିନ୍ତୁ କ'ଣ କରିବ, ପୋଲିସ ହତାଶ। ପୋଲିସ କହିବା କଥା ମୋ ଉପରେ ବହୁତ ପ୍ରେସର ରହିଛି, ଆଉ ମୁଁ କ'ଣ କରିପାରିବି? ମୁଁ ଓଏସ୍ ଅଫିସର ଯିଏ ଅଛନ୍ତି ବିନୟ ଦାସ, ତାଙ୍କ ନାଁରେ ସିଏ ମରଣାନ୍ତକ ଆକ୍ରମଣ ସବୁବେଳେ କରୁଛନ୍ତି। କିଛି ଗୁଣ୍ଡା ଲଗେଇକିରି ଜାଗାଟିକୁ ଅକ୍ତିଆରକୁ ନେବା ପାଇଁ ଚାହୁଁଛନ୍ତି। କାହିଁକିନା କାଗଜପତ୍ର ସେ କିଛି ଦେଖୁନାହାନ୍ତି। ସେ କହୁଛନ୍ତି ନାଇଁ, ଜାଗାଟି ମୋର। ଏହା କହିକରି ମୁଁ କହିଲି ଡିମାର୍କେସନ୍ ଦୁଇ ଦୁଇ ଥର ଆପ୍ଲାଏ କରାଗଲାଣି, ଡିମାର୍କେସନ୍ କରିଦିଅନ୍ତୁ। ହେଲେ ତହସିଲଦାରଙ୍କୁ କିଛି କହିକରି ସେ ବନ୍ଦ କରାଇ ଦେଉଛନ୍ତି। ଅମିନ ଆର୍ଆଇଙ୍କୁ ପ୍ରେସର ପକାଇ ବନ୍ଦ କରାଇ ଦେଉଛନ୍ତି।
ବିନୟ ଦାସ କିଏ, କ'ଣ ଏବେ କରୁଛନ୍ତି?
ସିଏ ଏବେ ଜଣେ OAS ଅଫିସର, senior OAS ଅଫିସର, ସେକ୍ରେଟେରିଏଟ୍ରେ ଅଛନ୍ତି।
ଯେ ଆଉ କିଏ ଲୋକାଲ କିଏ ଗୁଣ୍ଡା କୋଉ ଏରିଆ?
ଲୋକାଲ ଗୁଣ୍ଡାମାନଙ୍କୁ ଲଗେଇକିରି ଭାଙ୍ଗୁଛନ୍ତି ଆଉ ମରଣାନ୍ତକ ଆକ୍ରମଣ ବି ମଧ୍ୟ କରୁଛନ୍ତି। ମୋର ଗୋଟେ ଜାଗାଟି ରଣସିଂହପୁର ମୌଜାରେ ରହିଛି, ପାତ୍ରପଡ଼ା ପୋଲିସ ଏକାଡେମୀ ବ୍ୟାକ୍ ସାଇଡ଼୍ରେ। ସେ ଜାଗାଟି ମୋର ପାଚେରୀ ଘର ସବୁ ହେଇଥିଲା। କିନ୍ତୁ ଜଣେ ମୋ ପଡ଼ିଶା ଜଣେ ଓଏସ୍ ଅଫିସର, ସିଏ ମାନେ ଡିମାର୍କେସନକୁ ଆଲାଉ କରୁନାହାନ୍ତି, କିନ୍ତୁ ଜବରଦସ୍ତି ମୋ ଜାଗାକୁ ଭାଙ୍ଗି କିଛି ଗୁଣ୍ଡାଙ୍କୁ ଲଗେଇ ମରଣାନ୍ତକ ଆକ୍ରମଣ କରି ମୋ ପାଚେରୀକୁ ଭାଙ୍ଗି ମୋ ଆଉଟ୍ ହାଉସ୍ ପୁରା ଲିଭେଇ ଦେଇଛନ୍ତି।
ଆପଣ ଏନେ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ମୁଁ ଦୁଇ ଦୁଇ ଥର, ତିନି ତିନି ଥର ଅଭିଯୋଗ କରିଛି ତମାଣ୍ଡ ଥାନାରେ। କିନ୍ତୁ ଥାନା ମୋର କିଛି ଆକ୍ସେପ୍ଟ କରିନି। ସବୁବେଳେ ଗୋଟେ କଥା ଯେ ମୋ ଉପରେ ବହୁତ ପ୍ରେସର ଅଛି।
କ'ଣ ପ୍ରେସର ଦେବେ ବୋଲି ଆପଣ ଭାବୁଛନ୍ତି?
ପ୍ରେସର ମାନେ ଯେହେତୁ ଜଣେ OAS ଅଫିସର, senior OAS ଅଫିସର ଆଉ ଆଡ଼ିସନାଲ୍ କମିଶନର ଥିଲେ ବିଏମ୍ସିରେ, ସିଏ ଉପରୁ ପ୍ରେସର ପକାଉଛନ୍ତି ଯେ ଏଫଆଇଆର୍ ନ ରଖିବା ପାଇଁ।
ଜମିବାଡ଼ା କାଗଜପତ୍ର ଆପଣଙ୍କର ଅଛି?
ମୋ ପାଖରେ ସବୁ ଘରବାରି ପଟ୍ଟା ପାଉତି ସବୁ ରହିଛି। ପ୍ଲାନ୍ ଆପ୍ରୁଭ୍ ବି ମଧ୍ୟ ସାଙ୍କସନ୍ ହେଇଯାଇଛି।
ଆପଣ କ'ଣ ଭାବୁଛନ୍ତି, ସେ ଜଣେ ଅଫିସର ହେଇକି ଆପଣଙ୍କ ତାଙ୍କ କ୍ଷମତାର ଅପବ୍ୟବହାର କରୁଛନ୍ତି ଆପଣଙ୍କ?
ହାରାହାରି ଅପବ୍ୟବହାର କରୁନାହାନ୍ତି, ବହୁତ ଜଘନ୍ୟ କାଣ୍ଡ କରୁଛନ୍ତି। ଏଭଳି ଜଣେ ଓଏସ୍ ଅଫିସର ହିସାବରେ ଏଭଳି ଯୁକ୍ତି ବି ମଧ୍ୟ କରୁଛନ୍ତି, ଏଭଳି ଆକ୍ରମଣ ବି ମଧ୍ୟ କରୁଛନ୍ତି, କୌଣସି ଜାଗାରେ କେହି କରିବା କଥା ନୁହେଁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମିନିମମ୍ ଡିମାର୍କେସନ୍ ପାଇଁ, ଡିମାର୍କେସନ୍ କରି ମୋ ଜାଗା ମୋତେ ମିଳିପାରୁ।